ଭୁଲା ବାବୁ ଏବଂ ଉଜ୍ଜଳ ନାୟକ, ଦୀନ ବାବୁ, ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ସେମାନେ ଯାଇକିରି ମଞ୍ଚ ସାମ୍ନାରେ ଛିଡ଼ା ହେବେ, ତାଙ୍କୁ ଆମେ ଉପଢୌକନ ଦେଇ ସମ୍ମାନିତ କରିବୁ। ଆଜିର କାର୍ଯ୍ୟକ୍ରମରେ ସୌରେନ୍ଦ୍ରୀ ନାୟକ, ସୈନ୍ଦ୍ରୀ ଜାଲ, ଯିଏକି ତାମ୍ବି ମୁଣ୍ଡାର ବିଶିଷ୍ଟ ସଂକୀର୍ତ୍ତନ ଗାୟିକା, ଆଜି ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ପୀଠରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସମ୍ମାନିତ କରିଛନ୍ତି ସୂର୍ଯ୍ୟ ଦାଦା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ବନ୍ଦଲାର ଗାୟିକା ଦୀପାଞ୍ଜଳିଙ୍କୁ ସମ୍ମାନିତ କରିବେ ଗଙ୍ଗାଧର ମହାପାତ୍ର। ଦୀପାଞ୍ଜଳିଙ୍କୁ ସମ୍ମାନିତ କରିବେ ଏ ମାଟିର ଏଇ ମହାଯୁଦ୍ଧର ଯଦି କର୍ଣ୍ଣ ଅଛନ୍ତି, କର୍ଣ୍ଣ ତ ନୁହନ୍ତି, ଅର୍ଜୁନ ଅଛନ୍ତି ଶଙ୍କର ଅଗ୍ରୱାଲ, ତାଙ୍କର ପାଖେ ପାଖେ ଏଇ ମହାଯୁଦ୍ଧରେ ରଥ ଚାଳନା କରୁଥିବା ସମ୍ମାନୀୟ ଶ୍ରୀଯୁକ୍ତ ପାର୍ଥଙ୍କର ଶ୍ରୀକୃଷ୍ଣ ଶ୍ରୀଯୁକ୍ତ ଗଙ୍ଗାଧର ମହାପାତ୍ର। ଆମ ଗହଣରେ ଉପସ୍ଥିତ ଅଛନ୍ତି ଦୀପାଞ୍ଜଳି ମ୍ୟାଡାମ, ଯିଏକି ବନ୍ଦଲାର ଗାୟିକା, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି ଆମ ସହିତ ଉପସ୍ଥିତ ଥିବା ସମ୍ମାନୀୟ ଶ୍ରୀଯୁକ୍ତ ରସରାଜ ମିଶ୍ର, ତାଙ୍କୁ ସମ୍ମାନିତ କରିବେ ବନ୍ଦଲାର ଗାୟିକା ଦୀପାଞ୍ଜଳି ମ୍ୟାଡାମ। ଗଲେ ନା? ବର୍ତ୍ତମାନ ବାୟକ ଯିଏ ଅଛନ୍ତି ଆମ ସହିତ ଭୁଲା ବାବୁ, ତାଙ୍କୁ ତାମିମୁଡ଼ାର ବାଇକାକୁ ମିଶ୍ର ଆଜ୍ଞା ସମ୍ମାନିତ କରିବେ ଆଜି ଏଇ କାର୍ଯ୍ୟକ୍ରମରେ।
Krishna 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 Hare Hare.
ତାମିମୁଡ଼ାର ଆଉ ଜଣେ ବାୟକ ଅଛନ୍ତି, ତାଙ୍କର ନାଁ ମୁଁ ଜାଣିନାହିଁ, ତାଙ୍କୁ ମଧ୍ୟ ମଞ୍ଚରେ ଉପସ୍ଥିତ ହେବା ପାଇଁ ଅନୁରୋଧ କରୁଛି। ତାଙ୍କୁ ସମ୍ମାନିତ କରିବେ ଆମ ସହିତ ଉପସ୍ଥିତ ଥିବା ଆମ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ସମ୍ମାନୀୟ ଶ୍ରୀଯୁକ୍ତ ଭରତ ଷଡ଼ଙ୍ଗୀ ମହାଶୟ, ତାଙ୍କୁ ସମ୍ମାନିତ କରିବେ ତାମିମୁଡ଼ାର ଅନ୍ୟତମ ବାୟକଙ୍କୁ।
Hare Krishna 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 Hare Hare, Hare Rama Hare Rama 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 Hare Hare.
ଆମ ସହିତ ଉପସ୍ଥିତ ଅଛନ୍ତି, ହଁ, ଦିନ ଆଜ୍ଞା ଉପସ୍ଥିତ ଅଛନ୍ତି, ଯିଏକି ବନ୍ଦଲାର ବାୟକ, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି ଅଡ୍ଡାର ଶ୍ରୀଯୁକ୍ତ ପାଣିଗ୍ରାହୀ ଆଜ୍ଞା ତାଙ୍କୁ ସମ୍ମାନିତ କରିବେ। ଅଡ୍ଡାର ଯେ ରାମାୟଣୀ ପ୍ରତି ମୁହୂର୍ତ୍ତରେ ହେ ରାମ ତମ ନାମ ମହିମା ଗାନ କରନ୍ତି, ତାଙ୍କୁ ସମ୍ମାନିତ କରିବେ ଆଜିର କାର୍ଯ୍ୟକ୍ରମରେ। ଏବଂ ଅନ୍ୟତମ ବାୟକଙ୍କୁ ସମ୍ମାନିତ କରିବେ, ବନ୍ଦଲାର ଅନ୍ୟତମ ବାୟକଙ୍କୁ ସମ୍ମାନିତ କରିବେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ପୂର୍ବତନ ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲ, ତାଙ୍କୁ ସମ୍ମାନିତ କରିବେ ଆଜିର କାର୍ଯ୍ୟକ୍ରମରେ। ଆଜି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ବର୍ତ୍ତମାନ ହେବ ଏବଂ ସମ୍ମାନିତ କାର୍ଯ୍ୟକ୍ରମ ସରିଯାଇଛି। ଆକାଶରେ ଯଦି ତାମିମୁଡ଼ାର ବାହକଙ୍କୁ ସମ୍ମାନିତ କରୁଛନ୍ତି ସମ୍ମାନୀୟ ଅଗ୍ରୱାଲ ଆଜ୍ଞା, ଯେ ଏହି କାର୍ଯ୍ୟକ୍ରମର ଉଦ୍ୟୋକ୍ତା, ପ୍ରାଣ ପ୍ରତିଷ୍ଠାତା, ଅନୁଷ୍ଠାନର ଏ ଅଞ୍ଚଳର ବିଭିନ୍ନ ସାମାଜିକ କାର୍ଯ୍ୟ, ଧମା କଲେଜ ହଉ କି ସୁବର୍ଣ୍ଣପୁର ହାଇସ୍କୁଲ ହଉ କି ମାନେଶ୍ୱର କଲେଜ ହଉ କି ବରଗାଁର କୌଣସି ପ୍ରକାର ଶିବ ମନ୍ଦିର ହଉ, ସବୁ କାର୍ଯ୍ୟକ୍ରମରେ ଉଦ୍ୟୋକ୍ତା ସମ୍ମାନୀୟ ଶାନ୍ତି ରାଇସ୍ ମିଲ୍ର ପ୍ରାଣ ପ୍ରତିଷ୍ଠାତା ଶାନ୍ତିଦେବଙ୍କର, ସ୍ୱର୍ଗୀୟ ଶାନ୍ତିଦେବଙ୍କର ସୁଯୋଗ୍ୟ ସନ୍ତାନ, ଯାଙ୍କର ନିର୍ଦ୍ଦେଶରେ ଆଜିର କାର୍ଯ୍ୟକ୍ରମ ପରିଚାଳିତ ହେଉଛି, ତାଙ୍କୁ ଆଜି ଆମେ ଦେଖୁଛୁ ମଞ୍ଚରେ।
ଏବଂ ବର୍ତ୍ତମାନ ସରୋଜ ସାହୁ ଧମାର ସମ୍ମାନିତ କଲେ ଅନ୍ୟତମ ବିଶିଷ୍ଟ ବ୍ୟକ୍ତିଙ୍କୁ। ବର୍ତ୍ତମାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରୁଛି କାର୍ଯ୍ୟକ୍ରମର ସଂଯୋଜକ ସନ୍ତୋଷ ଭାଇଙ୍କୁ, ସେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ପରିଚାଳନା କରିବେ ଆଜି ଏଇ ସବୁ ମୁହୂର୍ତ୍ତରେ।